ତ ରାତି ଆସିକି ହେଲାଣି 8ଟା, ମାନେ 8:30 ହେଲାଣି ଆକ୍ଚୁଆଲି। ତ ପଣ୍ଡାବାବୁଙ୍କୁ କହିକି ଆଞ୍ଜେଲର ସବୁ ଛୁଆ ଦିନର ଡ୍ରେସ୍ ଗୁଡ଼ା ଆକ୍ଚୁଆଲି ବାହାର କରିକି ରଖିବା ପାଇଁ ତାଙ୍କୁ କହିଥିଲି। ତ ସିଏ କ'ଣ କଲେ, ଏଇ ବୋରାଟା ଆପଣମାନେ ଦେଖୁଛନ୍ତି ନା, ଏ ବୋରାରେ ସବୁ ଆଞ୍ଜେଲର ଅଲମୋଷ୍ଟ ପାଖାପାଖି 1.5-2 ବର୍ଷ ପର୍ଯ୍ୟନ୍ତ ଡ୍ରେସ୍ ଏଇଥିରେ ଅଛି। ଆଉ ବାକି ବଡ଼ ଡ୍ରେସ୍ ଗୁଡ଼ା ସବୁ ମାନେ ବାହାରେ ଅଛି। ତ ଯେଉଁଗୁଡ଼ା ନ୍ୟୁ ବର୍ନ ଟାଇମ୍ର ଡ୍ରେସ୍ ଗୁଡ଼ା, ସେଗୁଡ଼ା ମୋତେ ଦରକାର ଥିଲା ଆକ୍ଚୁଆଲି। ମୁଁ ତ ଜାଣିନି ପୁଅ ହବ କି ଝିଅ ହବ, ତ ସେଥିପାଇଁ। ହଁ। ମଦର, ହଁ। ତ ଆଞ୍ଜେଲ ବହୁତ ସାରା ଡ୍ରେସ୍ ମୁଁ ଅଧା ଅଧି କାଢ଼ି ଦେଇଛି, ଆଉ ଅଧା ବାକି ଅଛି, ତାକୁ ଫିଲ୍ଟର କରିବାର ଅଛି। ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି। ଏଇ ସବୁ ମେମୋରି ଗୁଡ଼ା ନା ବହୁତ ମାନେ ଦେଖିଲା ବେଳକୁ ଏତେ ବଢ଼ିଆ ଲାଗେ। ଏଇଟା ଦେଖନ୍ତୁ, ଆଞ୍ଜେଲର ଫାଷ୍ଟ ବିବ୍ ହସ୍ପିଟାଲ ତରଫରୁ ଯୋଉଟା ମିଳିଥିଲା। ଏମିତି ଲଗଉଥିଲୁ ବେକରେ। ତ ଏଇଟା ହଉଛି କୁନୁଟା, ପୁରା କୁନା କୁନୁଟା। ଆଉ ଏଇଟା ଗୋଟେ ହସ୍ପିଟାଲରୁ ତାର ଗୋଟେ ଇଏ ମିଳିଥିଲା, ମାନେ କିଟ୍ ମିଳିଥିଲା। ସେଇଥିରେ ତାର ବାଥ୍ ଟାୱାଲ, ଏମିତିଆ ଡ୍ରେସ୍। ହଁ, କୁହ କୁହ କୁହ। ହଁ, ମଦରହୁଡ୍ ଲେଖା ହେଇଛି। ତ ଏଇସବୁ ନାପିସ୍ ଗୁଡ଼ା, ବହୁତ ସାରା ଡ୍ରେସ୍ ମୁଁ ବାହାର କଲିଣି ଏତିକି। ଆଉ ଏଇସବୁ ହେଉଛି ବଡ଼ ବଡ଼ ଡ୍ରେସ୍ ଗୁଡ଼ା, ଯୋଉଟା ମୋତେ ଦରକାର ନାହିଁ। ଏଇଟା ଗୋଟେ ଥର ପିନ୍ଧା ହେଇନି ବୋଧେ, ପୁରା ନୂଆକୁ ନୂଆ ଅଛି। କେତେଟା ଡ୍ରେସ୍ରେ ନା କ'ଣ ହେଇଛି, ମାନେ ଟିକେ ମୁଁ ଜାଣିନି କ'ଣ ପାଇଁ ଏମିତିଆ ସବୁ ଚିହ୍ନ ହେଇଛି। ମୁଁ ଜାଣିନି ଏଗୁଡ଼ା ଛାଡ଼ିବ କି ନାହିଁ। ଆପଣମାନେ ଦେଖାଯାଉଥିବେ ଏଇ ଚିହ୍ନ ଗୁଡ଼ା। ଧୋଇବା, ଦେଖିବା, ଯଦି ଭଲ ଲାଗିଲେ ୟୁଜ୍ କରାହବ, ନହେଲେ କରାହବନି। ଏଇସବୁ ହେଉଛି ୟୁନିସେକ୍ସ ରମ୍ପର୍ସ ଯାକ, ମାନେ ନ୍ୟୁ ବର୍ନର। ଯେତେବେଳେ ଆଞ୍ଜେଲ ଜନ୍ମ ହେଇନଥିଲା, ସେତେବେଳେ ତ ଆମେ ଜାଣିନଥିଲୁ ପୁଅ ହବ କିଛି ହବ। ସେଇ ଟାଇମ୍ରେ ଏଗୁଡ଼ାକୁ ସବୁ କିଣାକି ରଖାହେଇଥିଲା। ସବୁ ବ୍ରାଣ୍ଡେଡ୍ ଯାକ, ମାନେ ଏଇ ସବୁ ଟଫି ହାଉସ୍ର। ଏ ସବୁ ଟଫି ହାଉସ୍। ହଁ, ଏଇସବୁ ଗନ୍ଧିଆ ବନ୍ଧିଆ ଟିକେ ଲାଗିଛି, ଟିକେ ସଫା କରିବାକୁ ପଡ଼ିବ। ଏଇଟା ହେଉଛି ଆଞ୍ଜେଲର ସେକେଣ୍ଡ ଡ୍ରେସ୍, ଯୋଉଟାକି ସେକେଣ୍ଡ ଦିନ ସେ ପିନ୍ଧିଥିଲା। ଏଇଟା ବି ଗୋଟେ ରମ୍ପର୍ସଟା, ଛୋଟିଆ ରମ୍ପର୍ସଟେ। ତ ଏଇସବୁ ଅଛି, କେତେଟା ଫିଲ୍ଟର କରିକି ରଖାହେଇଛି। ଏଇଟା ହେଉଛି ତାର କେପ୍। ହଁ, ତ ହବ ଆଉ ଛାଡ଼ ଛାଡ଼ ଦେ। ତ ହଁ, ଟେଡି ବିୟରକୁ ହବ। ଏଇସବୁ ବାହାର କରିକି ରଖିଛି। ଏଇସବୁ ଡ୍ରେସ୍ ଦରକାର ନାହିଁ, ଏଗୁଡ଼ା ସବୁ ବଡ଼ ବଡ଼ ଡ୍ରେସ୍ ଗୁଡ଼ା। ଆଉ ଏଇଟା ଗୋଟେ ଡ୍ରେସ୍ ଦେଖନ୍ତୁ। ଏଇ ଡ୍ରେସ୍ଟା ନା ମାନେ ମୋ ମାଉସୀ ବନେଇକି ଦେଇଥିଲେ ଯେତେବେଳେ ଆଞ୍ଜେଲ ଜନ୍ମ ବି ହେଇନଥିଲା। ସେତେବେଳେ ସେ ଏଇଟାକୁ ପଠେଇଥିଲେ ବନେଇକି। କେଉଁ ଗୋଟେ କପଡ଼ାରେ କରିଛନ୍ତି, ମାନେ ଏମିତି ଯେଉଁ ଅଏଲ୍ ଫଏଲ୍ ମାଲିସ ହେଇଗଲା ପରେ ଯେଉଁ ଛୁଆମାନେ ରେଷ୍ଟ କରନ୍ତି, ଅଏଲ୍ ବେଶୀ ଚିଇଁବନି କହିକି ଏଇଟାକୁ ଦେଇଥିଲେ। ତ ଏମିତିଆ ଦୁଇ ତିନିଟା ଥିବ ବୋଧେ। ମୋତେ ଦେଖିଲେ ଗୋଟେ ଅଜୀବ ଅଜୀବ ଲାଗୁଛି, ଛୋଟ ଛୋଟ କୁନୁ କୁନୁ ଯାକ। ତ ଲାଗୁଛି ଯେମିତି ଏଇ ଡ୍ରେସଟା ଏତେ ଛୋଟ, 0 ମନ୍ଥର ଏଇଟା ଆକ୍ଚୁଆଲି 0 ମନ୍ଥର। ତ ଏଇଟାକୁ ବେଶୀ ୟୁଜ୍ ହେଇନି। ତ ଏବେ ତ ଛୁଆ ଆସିଲା ପରେ ସାଙ୍ଗେ ସାଙ୍ଗେ ଡ୍ରେସ୍ ଦରକାର ପଡ଼ିବ ବହୁତ ସାରା। କିଛିଟା ଅର୍ଡ଼ର ମୁଁ କରିବି, ଆଉ କିଛିଟା ଦେଖିବା ଆଞ୍ଜେଲର କ'ଣ କ'ଣ ଅଛି। କିଛିଟା ଅର୍ଡ଼ର କରିବା ପାଇଁ ଆଜି ଆଡ୍ ଟୁ କାର୍ଟ କରିକି ମାନେ ରଖିଥିଲି। ତ ଦେଖିଦେବା ଆଞ୍ଜେଲର କ'ଣ କ'ଣ ସବୁ ଡ୍ରେସ୍ ଅଛି, ତାପରେ ଦେଖିବା। ଆଉ ତ ଚାଲନ୍ତୁ, ଏଇସବୁ ମାନେ ଧୁଆ ଧୁଇ କରିକି ରଖିବାର ବି ଟାଇମ୍ ଲାଗିବ। ସେଥିପାଇଁ ମୁଁ ଟିକେ ଆଗରୁ, ଯେହେତୁ ମୁଁ ଏବେ ଟିକେ ଫ୍ରି ଅଛି, ଆଗକୁ ଆଉ କରିପାରିବି କି ନାହିଁ ଜାଣିପାରୁନି, ସେଥିପାଇଁ ଏବେ ଟିକେ ବାହାର କରିକି ରଖିଦେଲେ ଭଲ ରହିବ। ମୁଁ ପୁରା ଆପଣମାନଙ୍କୁ ଟାୟାର୍ଡ଼ ଟାୟାର୍ଡ଼ ହେଇକି ଦେଖାଉଥିବି। ଆଖି ତଳ ଗୁଡ଼ା ବି ଟିକେ ଟିକେ ବ୍ଲାକ୍ ବ୍ଲାକ୍ ହେଲାଣି, କାହିଁକିନା ରାତିରେ ଠିକ୍ସେ ନିଦ ହେଉନି ନା, ତ ସେଥିପାଇଁ ଆଇସ୍ ଗୁଡ଼ା ଟିକେ ବ୍ଲାକ୍ ବ୍ଲାକ୍ ହେଇଯାଉଛି। କ'ଣ କହ? ଟେଣ୍ଟ ହାଉସ୍ କାଢ଼ିଆ। ଏଇସବୁ ବଡ଼ ବଡ଼ ଡ୍ରେସ୍ ଗୁଡ଼ା, ଏଇସବୁ ବହୁତ ସାରା ଆଞ୍ଜେଲର ଡ୍ରେସ୍ ମାନେ ରିଲାଏନ୍ସରୁ ହେଇଥିବ, ନହେଲେ ଫାଷ୍ଟ କ୍ରାଏରୁ ହେଇଥିବ। ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ଗୁଡ଼ା କେମିତି ଗୁଡ଼ା ରଖା ହେଇଛି, କାହାକୁ ଦିଆ ହେଇନି ଜଣା ନାହିଁ। ବହୁତ ସାରା ଅଛି। ଏସବୁ ଆକ୍ଚୁଆଲି ବଡ଼ ବଡ଼ ପ୍ୟାଣ୍ଟ ସାର୍ଟ ଗୁଡ଼ା, ଏଗୁଡ଼ା ଦରକାର ନାହିଁ। ଏଇଟା ଆଞ୍ଜେଲ ଯେତେବେଳେ ଫାଷ୍ଟ ଟାଇମ୍ ପାଇଁ ପୁରୀ ଯାଇଥିଲା ନା, ସେତେବେଳେ ଏଇଟା କିଣା ହେଇଥିଲା। ସବୁ ଡ୍ରେସ୍ରେ ମୋର କିଛି ନା କିଛି ମେମୋରି ଅଛି। ଏଇଟା ଦେଖନ୍ତୁ, ଗୋଟେ ନ୍ୟୁ ବର୍ନ ଡ୍ରେସ୍। ଏଇଟା ଗୋଟେ କିଏ ଗିଫ୍ଟ ଦେଇଥିଲା ବୋଧେ। ଏମିତିଆ ସବୁ ଡ୍ରେସ୍ ମିଳେ ନା ଗିଫ୍ଟ ସେଟ୍ରେ, ଆପଣମାନେ ଦେଖିଥିବେ। ଜନସନର ଛୋଟ ପାଉଡ଼ରଟେ ଥିବ, ଜନସନର ଛୋଟ ତେଲଟେ ଥିବ, ପାନିଆ ଥିବ, ତା ସହିତ ଏଇ ଡ୍ରେସ୍ଟେ ଥିବ।
ତ ଏଇଟା ଗୋଟେ କିଏ ଦେଇଥିଲା। ତ ଏଇ କ୍ଲିପ୍ଟା ହେଉଛି ମାନେ ପାଖାପାଖି 3 ଦିନ ପୂର୍ବର, କାହିଁକିନା ଏବେ ତ ମା ବାବା ଆସିଯାଇଛନ୍ତି, ତାଙ୍କ ଆଗରୁ ହିଁ ମୁଁ ଏ ରେସିପିଟା ବନେଇଥିଲି। ଏଗ୍ ରୋଲ୍ ବନେଇଥିଲି, କାଠି ଏଗ୍ ରୋଲ୍, ଯେଉଁଟା ବହୁତ ଟେଷ୍ଟି ହେଇଥିଲା। ଆଉ ତା ସହିତ ବନେଇଥିଲି ମୁଁ ଆଳୁ ଚପ୍, ତ ଅଣ୍ଡା ଚପ୍, ସରି, ହଁ, ଏଗ୍ ଚପ୍ ବନେଇଥିଲି। ତାର କମ୍ପ୍ଲିଟ୍ ରେସିପି ମୁଁ ହେବ ଯଦି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ଏ ଭିଡ଼ିଓ ଅଲରେଡ଼ି ଲମ୍ବା ହେଇସାରିଲାଣି। ତ ଭିଡ଼ିଓ ରେସିପି ପୁରା ଦୁଇଟା ଯାକ ଯଦି ସେୟାର କରିବି, ତାହେଲେ ଭିଡ଼ିଓ ଆହୁରି ଲମ୍ବା ହେଇଯିବ। ତ ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଟେଷ୍ଟି ହେଇଥିଲା। କେଉଁମାନଙ୍କୁ ଦେଖିକି ଲୋଭ ଆସିଗଲା, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ମୋତେ ଏବେ କହିଲା ବେଳକୁ ବି ମୁହଁରେ ପାଣି ଆସିଯାଉଛି, କାହିଁକିନା ବହୁତ ଦିନରୁ କ୍ରେଭିଂସ୍ ହେଉଥିଲା ରୋଲ୍ ଆଉ ଏଗ୍ ଚପ୍ ଖାଇବା ପାଇଁ। ଏଗ୍ ଚପ୍ର ଷ୍ଟୋରି ଗୋଟେ ଅଛି। ଯେତେବେଳେ ମୁଁ ଭୁବନେଶ୍ୱରରେ ରହୁଥିଲି ନା, ସେତେବେଳେ ମୁଁ ଯେଉଁ ରୁମ୍ରେ ରହୁଥିଲି, ସେ ରୁମ୍ ପାଖରେ ଗୋଟେ ଏଗ୍ ଚପ୍ ମିଳେ। ଆଉ ସେଇ ଭୁବନେଶ୍ୱରର ଏଗ୍ ଚପ୍ ପରିକା ମୁଁ ଆଜି ପର୍ଯ୍ୟନ୍ତ କେଉଁଠି ବି ଏଗ୍ ଚପ୍ ଖାଇପାରୁନି। ଆଳୁ ଦେଇକି ସେମାନେ ଏଗ୍ ଚପ୍ ବନାନ୍ତି। ତ ମୁଁ ସେଇ ଷ୍ଟାଇଲରେ ବନେଇବା ପାଇଁ ଟ୍ରାଏ କରିଥିଲି। ଆଉ ଜାଣିଛନ୍ତି, ଯାହା ହେଲେ ବି ନିଜେ ବନେଇଲେ ଗୋଟେ ସାଟିସ୍ଫ୍ୟାକ୍ସନ୍ ତ ମିଳେ, ବଟ୍ ସେ ଟେଷ୍ଟଟା କମ୍ପିଟ୍ କରିପାରିବ କି ନାହିଁ ଷ୍ଟ୍ରିଟ୍ ଫୁଡ଼୍ ସହିତ, ସେଇଟା ତ ମୁଁ କହିପାରିବିନି। ବଟ୍ ଅଲମୋଷ୍ଟ 99.9 କ୍ରେଭିଂସ୍ ମୋର ସେଇଦିନ କମିଯାଇଥିଲା। ଆଉ ଏଇ ଟାଇମ୍ରେ କ୍ରେଭିଂସ୍ ହେଲା ମାନେ ନ ବନେଇକି ଖାଇଲା ପର୍ଯ୍ୟନ୍ତ ମନ ଶାନ୍ତି ହୁଏନି, ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ ମୁଁ କେମିତି କ'ଣ କରିକି ସେଦିନ ଲଞ୍ଚଟା ବହୁତ ଲାଇଟ୍ କରିଥିଲି, କାହିଁକିନା ମାନେ ମୋର ମନରେ ଥିଲା କି ଯାହା ହେଲେ ବି ମୁଁ ବନେଇବି। ତ ସେଥିପାଇଁ ଲଞ୍ଚଟା ଲାଇଟ୍ କରିଥିଲି ଆଉ ସବୁ ଏନର୍ଜି ରଖିଥିଲି ଏଇ ସ୍ନାକ୍ସ ପାଇଁ। ଆଉ ସ୍ନାକ୍ସଟା ଖାଇଲା ପରେ ତ ମନ ଶାନ୍ତି ହେଇଯାଇଥିଲା, ଏନର୍ଜି ଅଧିକ ମିଳିଯାଇଥିଲା। ଆଉ ପୁରା ଯେମିତି ମାନେ ଷ୍ଟ୍ରିଟ୍ ଷ୍ଟାଇଲରେ ମିଓନିସ୍ ସସ୍ ଏଇସବୁ ଢାଳିକି ଦିଅନ୍ତି, ସେମିତି ହିଁ ବନେଇଥିଲି। ଆଞ୍ଜେଲ ମଧ୍ୟ ଖାଇଲା। ତ ଆଞ୍ଜେଲକୁ ଯଦି ଭଲ ଲାଗିଗଲା ନା, ଆପଣମାନେ ଭାବନ୍ତୁ ଦୁନିଆର ସବୁ ମଣିଷମାନଙ୍କୁ ଭଲ ଲାଗିବ। ହ୍ୟାଲୋ, ତ ଫାଇନାଲି ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣମାନେ ଭାବୁଥିବେ କି ବାବା ମାମା ଆସିଯାଇଛନ୍ତି, ମୁଁ ଆଉ ଥରେ ନନଭେଜ୍ କେମିତି କ'ଣ ବନଉଛି। ତ ଆକ୍ଚୁଆଲି ଯେଉଁ କ୍ଲିପ୍ ଆପଣମାନେ ଦେଖିଲେ, ସେ କ୍ଲିପ୍ଟା ହେଉଛି ସେମାନେ ଆସିବାର ପୂର୍ବରୁ। ଆଉ ଜାଣିଛନ୍ତି ତ ବାବା ମାନେ ମା ବାବା କିଛି ବି ନନଭେଜ୍ ଏଇସବୁ ଖାଆନ୍ତିନି। ନନଭେଜ୍ କ'ଣ, ସେମାନେ ପିଆଜ ରସୁଣ ବି ଖାଆନ୍ତିନି। ତ ଆମ ଘରେ ସେଇ ହିସାବରେ ହିଁ ଏବେ ରୋଷେଇ ଚାଲିଛି। ବିଲକୁଲ ନ ଆସିଲା ଦିନରୁ ନନଭେଜ୍ ଏଇସବୁ କିଛି ହେଇନି। ଆଉ ଆସିକି ସେମାନେ ଅଲରେଡ଼ି 3 ଦିନ ହେଇଗଲାଣି। କ୍ଲିପ୍ଟା ଥିଲା, ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ଚଟପଟା ରେସିପି ଗୋଟେ ସେୟାର ହେଇଯାଉ। ତ ସେଥିପାଇଁ ଭାବିକି ଆପଣମାନଙ୍କ ସହିତ ସେୟାର କରିଥିଲି। ଭାବୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଆଉ ଏବେ ଯେମିତି ସେମାନେ ଆସିଛନ୍ତି ନା, ମୋ ରୁଟିନ୍ ପୁରା ଅଲଗା ହେଇଯାଇଛି। ଆପଣମାନଙ୍କୁ ସେୟାର କରିବି କେବେ ସେମାନେ ଆସିଲା ପରେ ମୋ ରୁଟିନ୍ଟା କେମିତି କ'ଣ ଚାଲିଛି। ଦିନକୁ ଦିନ ରୁଟିନ୍ ତ ହେକ୍ଟିକ୍ ହେଉନି, ବଟ୍ ମୋ ହେଲ୍ଥ କଣ୍ଡିସନ୍ ପାଇଁ ଟିକେ ହେକ୍ଟିକ୍ ଲାଗୁଛି ମୋତେ। ଆଉ ଏବେ ସବୁ ବହୁତ ସାରା କିଣାକିଣି ଏସବୁ ବି ଚାଲିଛି। ଯେହେତୁ ଛୁଆ ପାଇଁ, ମୋ ପାଇଁ ଏସବୁ ବହୁତ ସାରା ଜିନିଷ କିଣାକିଣି ଚାଲିଛି। ଭାବିଲି ଆପଣମାନଙ୍କର ବି ଯଦି ଡେଲିଭରି ଥିବ, ତାହେଲେ ଆପଣମାନଙ୍କୁ ବି ଟିକେ ହେଲ୍ପ ହେବ, ସେୟା ଭାବିକି ମୁଁ ଆଜି କିଛିଟା ଜିନିଷ ସେୟାର କରିଦେଉଛି। ଆପଣମାନେ କହିଥିଲେ କି ମ୍ୟାଟର୍ନିଟି ୱେର୍ ଆକ୍ଚୁଆଲି ମୁଁ କେଉଁଠୁ ନେଉଛି। ଯେତିକି ମ୍ୟାଟର୍ନିଟି ୱେର୍ ମୋ ପାଖରେ ଅଛି, ଯାହା ବି ପାଞ୍ଚ ଛଅଟା ଖଣ୍ଡେ, ପ୍ରାୟ ସବୁ ଆମାଜନରୁ ହିଁ ମୁଁ ସପିଂ କରୁଛି, ଗୋଟେ ବି ଅଫଲାଇନ୍ରୁ ନାହିଁ। ତାପରେ ସବୁଗୁଡ଼ା ବହୁତ ରିଜନେବଲ୍ ପ୍ରାଇସ୍ରେ, 500, 600 ଭିତରେ ହିଁ ସବୁଗୁଡ଼ା। ଆଉ ଆଜି ତ ଗୋଟେ ମ୍ୟାଟର୍ନିଟି ୱେର୍ ଆପଣମାନଙ୍କୁ ଦେଖେଇବି। ଏବେ ରିସେଣ୍ଟଲି ନେଇଛି, କାଲି ହିଁ ଆସିକି ଡେଲିଭର ହେଲା। ବହୁତ ବଢ଼ିଆ ସୁନ୍ଦରିଆଟେ। ଆଉ ଏଇଟା ମାନେ ମୁଁ ଏମିତିଆ ନେଇଛି ନା, ମାନେ କୁଆଡ଼େ ଗଲେ ବି ବହୁତ ଭଲ ଲାଗିବ। ଘରେ ତ ପିନ୍ଧିବାକୁ ଅବଭିୟସଲି ଭଲ ଲାଗିବ। ଏଇଟାର ପ୍ରାଇସ୍ ହେଲା ମାତ୍ର 360 ଟଙ୍କା। 360ରେ ଆପଣଙ୍କୁ ଗୋଟେ ବଢ଼ିଆ ମ୍ୟାଟର୍ନିଟି ଗାଉନ୍ ମିଳିଯାଉଛି, ତାଠୁ ଆଉ ବଡ଼ କଥା କ'ଣ? ତ ଏଇଟା ବାନ୍ଧିନୀ ପ୍ରିଣ୍ଟରେ ଅଛି, ରାଜସ୍ଥାନୀ ପ୍ରିଣ୍ଟ ଯେଉଁଟା କୁହନ୍ତି। ସାଇଡ଼୍ରେ ଆପଣମାନଙ୍କୁ ଚେନ୍ ମିଳିଯିବ। ଏଇଟାକୁ ଓପେନ୍ କରିକି ଆପଣମାନେ ଫିଡ଼ିଂ କରିପାରିବେ ଆରାମସେ। ସେଇଟା ମୋତେ ବହୁତ ମାନେ କନଭିନିଏଣ୍ଟ ହେଇଯାଏ ମେଟର୍ନିଟି ୱେୟାରରେ। ଆଉ ଏବେ ଏମିତିଆ ଡ୍ରେସ୍ ଗୁଡ଼ା ନେଲେ ନା କ'ଣ, ଆପଣଙ୍କର ବିଫୋର୍ ମାନେ ଡେଲିଭରି, ମାନେ ପ୍ରେଗନେନ୍ସିରେ ବି ପେଟ ହାଇଡ୍ ହେଇଗଲା, ପ୍ଲସ୍ ପ୍ରେଗନେନ୍ସି ପରେ ମଧ୍ୟ ଆପଣ ଛୁଆକୁ ଇଜିଲି ଫିଡ୍ କରିପାରିବେ। ସେୟା ଭାବିକି ହିଁ ମୁଁ ଗୋଟେ ଗୋଟେ ଡ୍ରେସ୍ ଚୁଜ୍ କରି କରି ନେଉଛି। ଏକା ସାଙ୍ଗରେ ନେଉନି, କାହିଁକିନା ମୋତେ ହଡ଼ବଡ଼ କିଛି ନାହିଁ। ଧୀରେ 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 କରିକି ନେଉଛି। ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ ଦୁଇ ତିନିଟା ଡ୍ରେସ୍ ସେୟାର କରିଥିଲି ଆଉ ଏବେ ଏଇ ଗୋଟେ ନେଇଛି। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି। ତାର ଲିଙ୍କ୍ ଆପଣମାନଙ୍କୁ ମୋ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଯେଉଁମାନେ ଇଣ୍ଟରେଷ୍ଟେଡ୍, ଆରାମସେ ନେଇପାରିବେ। ତାପରେ ଆସିଲା ମେଟର୍ନିଟି ବ୍ରା, ଯେଉଁଟାକି ହେଉଛି ବହୁତ ନିଡେଡ଼। ସମସ୍ତେ କୁହନ୍ତି କି ମାନେ ସେ ଟାଇମ୍ରେ ଡେଲିଭରି, ଆଫ୍ଟର ଡେଲିଭରି ଟିକେ ମେଟର୍ନିଟି ଜିନିଷ ଗୁଡ଼ା ବହୁତ ଦରକାର ପଡ଼େ। ଆଞ୍ଜେଲ ବେଳକୁ ତ ମୋର ଏତେ ବି ନଲେଜ ନଥିଲା। ଯେହେତୁ ଏଇଟା ସେକେଣ୍ଡ ଟାଇମ୍, ତ ଟିକେ ଏକ୍ସପିରିଏନ୍ସ ଲାଗୁଛି। ତ ସେଥିପାଇଁ ମୁଁ ନେଇଛି ପ୍ୟାକ୍ ଅଫ୍ ଥ୍ରୀର ମେଟର୍ନିଟି ବ୍ରା, ଯେଉଁଟାକି ଏମିତି ପ୍ୟାକେଜିଂରେ ଆସୁଛି, ଟ୍ରାନ୍ସପାରେଣ୍ଟ। ଆଉ ଏଇଟା ହେଉଛି ମମ୍ ଟୁ ବି ବ୍ରାଣ୍ଡର। ତ ଅଲରେଡ଼ି ଗୋଟେ ମୁଁ କାଢ଼ିକି ୟୁଜ୍ କରିଦେଇଛି, ତ ସେଇଟାକୁ ଦେଖାଉନି। ଏବେ ଦୁଇଟା ହିଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତାର ପ୍ୟାଟର୍ନଟା କିଛି ଏମିତିଆ, ମାନେ ବହୁତ ବଢ଼ିଆ ଫେବ୍ରିକ୍ରେ ଅଛି। ଯେତିକି ଯାହା ସାଇଜ୍ ଆପଣମାନଙ୍କ ବଡ଼ି ହିସାବରେ ନେଇପାରିବେ। ତ ଏଇଟା ମାନେ ଏଇଠି ଦେଖନ୍ତୁ, ଏମିତି ଓପେନ୍ ହେଉଛି। ଓପେନ୍ କରିକି ଆପଣମାନେ ଆରାମସେ ଫିଟ୍ କରିପାରିବେ। ଫିଡ଼ିଂ ସରିଗଲେ ପୁଣି ଆଉଥରେ ଏଇଟାକୁ ଆଟାଚ୍ କରିପାରିବେ। ତ ଏଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା ଆଉ ପୁରା ପିଓର କଟନ୍ ମେଟେରିଆଲ୍ ଅଛି, ତ ବହୁତ ସ୍ମୁଥ୍ ଆଉ ବହୁତ କମ୍ଫର୍ଟେବଲ୍ ମଧ୍ୟ। ସେୟା ଭାବିକି ହିଁ ମୁଁ ନେଇଥିଲି ଆଉ ମୋତେ ବହୁତ ବଢ଼ିଆ ମାନେ ପ୍ରାଇସ୍ରେ ବି ମିଳିଛି। ତିନିଟାକୁ I think 800 something ଥିଲା। ତ ମାନେ ଭଲ କଥା, ଯଦି ଆପଣମାନେ ଗୋଟେ ଭଲ ବ୍ରାଣ୍ଡକୁ ଚୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ତ ଟିକେ ପ୍ରାଇସ୍ ଏପଟ ସେପଟ ହେବ ହିଁ। ତାପରେ ଏବେ ରିସେଣ୍ଟଲି ନା ମୋତେ କାହିଁକି କେଜାଣି ବହୁତ ଇଚ୍ଛା ହେଉଥିଲା ଶଙ୍ଖା ଜିନିଷ ସବୁ ପିନ୍ଧିବା ପାଇଁ। ମାନେ ଆପଣମାନେ ଦେଖିଥିବେ ଶଙ୍ଖା, ଆମର ପୁରୀରେ ଯେମିତି ଶଙ୍ଖା ମିଳେ ନା, ସେମିତି ମୋ ପାଖରେ ବିଲକୁଲ ବି ନାହିଁ। ମୋ ମମି ଥିଲାବେଳେ ପିନ୍ଧନ୍ତି ସେମିତିଆ ଶଙ୍ଖା। ତାପରେ ମୁଁ ଆଉ କାହାକୁ ଦେଖୁନି ଏତେ କିଛି ଶଙ୍ଖା ପିନ୍ଧିବା ପାଇଁ। ବଟ୍ ମୋତେ ଇଚ୍ଛା ହେଉଥିଲା କି ସେମିତିଆ ଶଙ୍ଖା ଟାଇପ୍ର କିଛି ଚୁଡ଼ି ନେବା ପାଇଁ। ଆଉ ବଙ୍ଗାଳୀମାନେ ଆପଣମାନେ ଦେଖିଥିବେ, ତାଙ୍କର ଶାଖା ପଲା ହେଉଛି ତାଙ୍କର ମେଇନ୍ ଯେଉଁଟା ଚୁଡ଼ି। ଆଉ ସୁନା ତ ଆଜିକାଲି ଜାଣିଛନ୍ତି ଯାହା ଆକାଶ ଛୁଆଁ ଦର ହେଲାଣି। ସେଥିପାଇଁ ମୁଁ ଆମାଜନରେ ଖୋଜିଲି ଶାଖା ପଲା ମିଳୁଛି କି। ତ ଏଇଟା ବଢ଼ିଆ ଗୋଟେ ଦେଖନ୍ତୁ ଶଙ୍ଖାଟେ ମିଳିଛି, ଯେଉଁଥିରେ କି ଆମର ଗୋଲ୍ଡେନ୍ କଲର୍ର କାମ ହେଇଛି। ତ ମୋତେ ବହୁତ ବଢ଼ିଆ ଲାଗିଲା ନୂଆ ଚୁଡ଼ିଟା। ଆଉ ମାନେ ସାଇଜ୍ ବି ମୁଁ ଟିକେ ବଡ଼ ନେଇଯାଇଛି, 26 ନେଇଯାଇଛି, ତ ଆରାମସେ ମୁଁ ଏଇଟାକୁ ପିନ୍ଧିପାରିବା। ପିନ୍ଧିଲା ପରେ ମଧ୍ୟ ବହୁତ ବଢ଼ିଆ ଲାଗୁଥିଲା, ମାନେ ଜଣାଇ ବି ପଡ଼ୁନି ଏଇଟା ସୁନା ନାହିଁ ବୋଲି, ମାନେ କିଣା ବୋଲି ବିଲକୁଲ ବି ଜଣା ପଡ଼ୁନି। ବଢ଼ିଆ କାମ ହେଇଛି, ଆପଣମାନେ ଦେଖନ୍ତୁ, ବଢ଼ିଆ କାମ ହେଇଛି। ତ ଦୁଇଟାକୁ ବହୁତ ରିଜନେବଲ୍ ପ୍ରାଇସ୍ରେ ଥିଲା, ଆର ବି ଲିଙ୍କ୍ ଦେଇଦେବି। ତାପରେ ନା ମୋତେ ବହୁତ ଜଣ ପଚାରନ୍ତି କି ମୁଁ ଲିପ୍ସରେ ଯେଉଁ ଆପ୍ଲାଏ କରେ ସେଇଟା ୱାଟରପ୍ରୁଫ୍ ଥାଏ କି? ତ ଏଇଟା ଯେଉଁଟା ଏବେ ଆପ୍ଲାଏ କରିଛି, ସେଇଟା ୱାଟରପ୍ରୁଫ୍, ବିଲକୁଲ ବି ଆପଣମାନଙ୍କୁ ସ୍ମଜ୍ ହେବନି। ଦେଖନ୍ତୁ, ହାତରେ ଲାଗୁନି। ତ ଏଇଟା ହେଉଛି ଗୋଟେ ଲିପ୍ ଲାଇନର୍ଟା। ମୁଁ ଆକ୍ଚୁଆଲି ଲିପଷ୍ଟିକ୍ ନର୍ମାଲି ଆଭଏଡ଼ କରେ, କାହିଁକିନା ଡେଲି ଲାଇଫ୍ରେ କେତେ ଲିପଷ୍ଟିକ୍ ଲଗେଇବ? ଲିପଷ୍ଟିକ୍ ଲଗେଇଲା ମାନେ ବି ସେଇ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ପରେ ପଳାଏ। ବଟ୍ ଏଇଟା ଲିପ୍ ଲାଇନର୍ଟା ମୁଁ ସକାଳୁ ଲଗେଇଥିଲି, ବଟ୍ ଏବେ ପର୍ଯ୍ୟନ୍ତ ଯାଇନି। ଏଇଟା ଗୋଟେ ନୂଆ ନେଇଛି, ଅରିକ୍ର ହାଇଡିଫାଇନ୍ ଲିପ୍ ଲାଇନର୍, ଯେଉଁଟାକି ଭଲ ଲାଗିଲା ମୋତେ। ଆଉ ଅରିକ୍ର ନା ମୁଁ ବହୁତ ସାରା ଜିନିଷ ଟ୍ରାଏ ବି କରିଛି, ତାର ବହୁତ ଭଲ ଲାଗେ। ତ ଏଇଟା ଗୋଟେ ମାନେ ଗୋଟେ ହର୍ବାଲ ଟାଇପ୍ର ଜିନିଷଟା, ତ ସେଥିପାଇଁ ମୋତେ ଭଲ ଲାଗିଲା। ତ ଏଇଟା ଗୋଟେ ଲିପ୍ ଲାଇନର୍ଟା, କଲର୍ଟା ବି ବହୁତ ବଢ଼ିଆ ଅଛି ଆର। ଦେଖନ୍ତୁ, ଏଇଠି ସ୍ୱାଚ୍ କରିକି ଦେଖେଇଦେଉଛି। ବହୁତ ବଢ଼ିଆ ଅଛି, ପୁରା ରେଡ଼୍ କଲର୍ରେ ଅଛି। ତ ମୋତେ ଏଇଟା ଭଲ ଲାଗିଲା, ତ ଏଇଟା ନେଇଛି ଗୋଟେ। ଆଉ ତାପରେ ବହୁତ ସାରା କୋଶ୍ଚିନ୍ ମୋତେ ଆସୁଥିଲା, ମୁଁ ଯେଉଁ ମୋତି ଇୟରିଙ୍ଗସ୍ ଗୁଡ଼ା ପିନ୍ଧେ, ସେଗୁଡ଼ାକୁ ଛୋଟ ଛୁଆକୁ ପିନ୍ଧେଇ ହେବ କି? ତ ଏବେ ତ କାଢ଼ି ଦେଇଛି, ସୁନାଟା ପିନ୍ଧିଛି। ଏଇଗୁଡ଼ା ମୁଁ ନର୍ମାଲି ମୋତି ଇୟରିଙ୍ଗସଟା ପିନ୍ଧେ। ଏଇଟା ସିଲଭର ଇୟରିଙ୍ଗସ୍ ଆକ୍ଚୁଆଲି, ଛୁଆମାନଙ୍କୁ ଆରାମସେ ପିନ୍ଧେଇ ପାରିବେ। ମାନେ ମୁଁ ଆଞ୍ଜେଲକୁ ବି ଆରାମସେ ପିନ୍ଧେଇ ପାରିବି। ତ ଏଇଟା ଯିବାର।
ତ ଆପଣମାନଙ୍କୁ ଏଟାର ବି ଲିଙ୍କ୍ ମିଳିଯିବ। ଆଉ ଗୋଟେ ବି ଦେଖେଇ ଦେଉଛି ଆପଣମାନଙ୍କୁ, ଚାହିଁଲେ ନେଇପାରିବେ, ଯେଉଁଟାକି ଏଇଟା। ବଟ୍ ଏଇଟା ନା କ'ଣ ଗୋଲ୍ଡେନ୍ କଲର୍ରେ ଥିଲା, ଟିକେ ତାର କଲର୍ ମୋତେ ଟିକେ ଡଲ୍ ଲାଗୁଛି, ବଟ୍ ପ୍ୟାଟର୍ନଟା ବହୁତ ସୁନ୍ଦର, ଛୁଆମାନଙ୍କୁ ଆରାମସେ ପିନ୍ଧେଇ ପାରିବେ। ଏଇଟା ବି ସେଇ ପୁରା ଅରିଜିନାଲ୍ ମୋତି ଇୟରିଙ୍ଗସଟା। ଆପଣମାନେ ଦେଖନ୍ତୁ, ଛୋଟିଆ ଛୋଟିଆ ହେଇଛି, ବହୁତ ହାଲକା, ଲାଇଟ୍ ୱେଟ୍, ତା ସହିତ ଲଙ୍ଗ ଲାଷ୍ଟିଂ ମଧ୍ୟ। ତ ଏ ସବୁଥିର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ନିହାତି ଭାବରେ ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଚାଲନ୍ତୁ, ମୁଁ ଏବେ ଯାଉଛି ଟିକେ ରେଷ୍ଟ କରିବି, ଏଡ଼ିଟ୍ କରିକି ଭିଡ଼ିଓ ବି ଦେବାର ଅଛି ଆପଣମାନଙ୍କ ପାଇଁ। ତ ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଏବେ ତ 9 ମନ୍ଥ ମୋର ଅଲରେଡ଼ି ରନିଂ ଚାଲିଛି। ତ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର ମୋତେ କମେଣ୍ଟ କରିକି ଜଣାଇବେ, ତାକି ମୁଁ ଜଲ୍ଦି ଜଲ୍ଦି ଆପଣମାନଙ୍କ ସହିତ କିଛି ଭିଡ଼ିଓର ଆଇଡ଼ିଆ ସେୟାର କରିବି, କାହିଁକିନା ଆଫ୍ଟର ଡେଲିଭରି ମୋତେ ବି ଫୁର୍ସତ ମିଳିବନି ଆଉ ଆପଣମାନେ ବି ମୋ ଭିଡ଼ିଓକୁ ମିସ୍ କରିଦେବେ। ତ ସେଥିପାଇଁ କ'ଣ ଦରକାର, କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼, ଆପଣମାନେ ନିଶ୍ଚୟ କହିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ବାଏ ବାଏ।